ବ୍ଲକର ଆଜି ବିଭିନ୍ନ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଶେଷ ହୋଇ ତାହାର ଫଳ ମଧ୍ୟ ପ୍ରକାଶିତ ହୋଇଅଛି। ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ଅନେକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଦିନ 2ଟା ପୂର୍ବରୁ ସମସ୍ତ ଫଳାଫଳ ପ୍ରାୟ ପ୍ରକାଶିତ ହୋଇଯାଇଥିବା ଜଣାପଡ଼ିଛି। ତାହା ସହ ନବନିର୍ବାଚିତ ସରପଞ୍ଚମାନେ ମଧ୍ୟ ବିଭିନ୍ନ ପଞ୍ଚାୟତର ଶପଥ ପାଠ କରି ଗାଦିରେ ବସିବାର ଗୌରବ ଅର୍ଜନ କରିଛନ୍ତି। ନିର୍ବାଚିତ ହୋଇଥିବା ନାଏବ ସରପଞ୍ଚମାନଙ୍କ ମଧ୍ୟରୁ ସୁଶୀଲ ପାଢ଼ୀ ଗଜରାଜପୁର, ରଶ୍ମିତା ପାତ୍ର ଅଲଣା, ପୁଷ୍ପିତା ଦାସ ଘୋଡ଼ାଂଶ, ଲିଜାରାଣୀ ପ୍ରଧାନ ଡେରିକ୍, ଭ୍ରମରବର ମହାନ୍ତି ଜାମଗାଁ, ପ୍ରକାଶ ପରିଡ଼ା ରୋହିଆ, ଚିନ୍ମୟୀ ରାୟ ତିରୁଣା, ମନୋଜ ମହାପାତ୍ର, ଶିଖର ଜୟନ୍ତୀ ସ୍ୱାଇଁ ଓସକଣା, ବି ଗୋଛାୟତ ବାଂଶ ପ୍ରଭୃତି ଅନ୍ୟତମ। ଏ ନିର୍ବାଚନରେ କୌଣସି ଅପ୍ରୀତିକର ଘଟଣା ଘଟିବା ନଜରକୁ ଆସିନାହିଁ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.